ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜାଦିର ଏଇ ଅମୃତ ମହୋତ୍ସବରେ ଆମେ ବି କିଛି କରିବାକୁ ଚାହିଁଲୁ। ଆମେ ଏମିତି କିଛି କରିବାକୁ ଚାହିଁଲୁ, ଆମେ କିଛି ନୂଆ କରିବାକୁ ଚାହିଁଲୁ। ଯାହା ଆପଣମାନେ କରିଛନ୍ତି ତାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଲୁ। ସୋସିଆଲ ମିଡ଼ିଆରୁ ସଂଗ୍ରହ କରାଯାଇଥିବା ଓଡ଼ିଶାରେ ଆଜାଦି କା ଅମୃତ ମହୋତ୍ସବ କିପରି ପାଳନ କରାଯାଉଛି ତାର କେତୋଟି ଫଟୋଚିତ୍ର ଯାହା ଆମ ପାଖରେ ପହଞ୍ଚିଛି, ତାହା ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଯଦି ସେଇ ଭିଡ଼ିଓରେ ଆପଣଙ୍କ ଅଞ୍ଚଳର ବା ଆପଣ ସେ ଭିଡ଼ିଓରେ ଅଛନ୍ତି, ତେବେ ନିଶ୍ଚିତ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଯଦି ଆପଣଙ୍କର ଭିଡ଼ିଓ ବା ଆପଣଙ୍କର ଫଟୋ ଦେଖାଯାଉ ନାହିଁ, ତେବେ ଆପଣ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଆପଣଙ୍କ ଫଟୋ ବା ଆପଣ ପାଳନ କରିଥିବା ଆଜାଦି କା ଅମୃତ ମହୋତ୍ସବ ଅର୍ଥାତ୍ ଘର ଘର ତିରଙ୍ଗା ଫଟୋ ପଠାଇ ପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ବିଷୟରେ ନିଶ୍ଚିତ ଆଲୋଚନା କରିବୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆମ ପାଖରେ ପ୍ରଥମ ଚିତ୍ରଟି ଦେଖ, ଲେଖା ଅଛି, ଜାତୀୟ ପତାକାକୁ ସମ୍ମାନ, ଖାଲି ପାଦରେ ତିଆରି କରୁଛନ୍ତି ଜାତୀୟ ପତାକା। ଏହା କେଉଁଠି? ସୁରଟ ମିଲ୍ରୁ ଏହି ଚିତ୍ରଟି ଆସିଛି। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ସେମାନେ ଖାଲି ପାଦରେ ଜାତୀୟ ପତାକା ତିଆରି କରୁଛନ୍ତି। କେଉଁଠି? ସୁରଟ ମିଲ୍ରୁ। ଦେନ୍ ଆମର ଦ୍ୱିତୀୟ ଚିତ୍ରଟି କେଉଁଠୁ ଅଛି ଦେଖିବା। ଦ୍ୱିତୀୟ ଚିତ୍ରଟି ଆମର ଅଛି, ତିରଙ୍ଗା ବାଣ୍ଟୁଛନ୍ତି ବ୍ୟବସାୟୀ। ଦେଶର ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଥର ଘରେ ଘରେ ଉଡ଼ିବ ତିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ତିରଙ୍ଗା ପତାକା ବାଣ୍ଟିବା ଆରମ୍ଭ କରିଛନ୍ତି କେନ୍ଦୁଝରର ଯୁବ ବ୍ୟବସାୟୀ। ଯଦି ଆପଣ ଏହି ବ୍ୟବସାୟୀଙ୍କ ନାମ ଜାଣିଛନ୍ତି, ତେବେ ନିଶ୍ଚିତ କମେଣ୍ଟ କରନ୍ତୁ। ତେବେ କେଉଁଠି ଏଇଟା? କେନ୍ଦୁଝର ଜଣେ ଯୁବ ବ୍ୟବସାୟୀ, ଯିଏକି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମାଗଣାରେ ତିରଙ୍ଗା ବାଣ୍ଟୁଛନ୍ତି। ତେବେ ନେକ୍ସଟ ଆମର ଫଟୋଚିତ୍ର ଦେଖିବା। ନେକ୍ସଟ ଫଟୋଚିତ୍ର ଆମ ପାଖରେ ଅଛି, ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା। ଏଇଟା କେଉଁଠୁ ଆସିଛି? ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା। ବିଶାଳ, ଦେଖିପାରୁଥିବେ କେତେ ବଡ଼ ବିଶାଳ ତିରଙ୍ଗାର ଶୋଭାଯାତ୍ରା କରାଯାଇଛି। କେଉଁଠୁ? ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ। ତେବେ ଯଦି ଆପଣ ଏଇ ଅଞ୍ଚଳରୁ, ତେବେ ନିଶ୍ଚିତ ଆପଣ ଜୟ ହିନ୍ଦ ଲେଖନ୍ତୁ କମେଣ୍ଟରେ। ଦେନ୍ ଆମର ନେକ୍ସଟ ଚିତ୍ର ଅଛି, ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କିଣିବାକୁ ପଡ଼ିବନି ତିରଙ୍ଗା, ମାଗଣା ପତାକା ଦେବେ ମିଶନ ଶକ୍ତି। ରାଜ୍ୟବାସୀଙ୍କୁ କିଣିବାକୁ ପଡ଼ିବନି ତିରଙ୍ଗା, ମାଗଣାରେ ଜାତୀୟ ପତାକା ଯୋଗାଇ ଦେବେ ମିଶନ ଶକ୍ତି ଗୋଷ୍ଠୀ। ମାଗଣା ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତିର ମା ମାନେ 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତି କରିବେ, ଯାହାଙ୍କୁ ସରକାର ଅର୍ଥ ଦେବେ। ତେବେ ଏଇଟା ଆମ ସରକାରଙ୍କ ପାଖରୁ ଆସିଛି। ହେଲା, କେଉଁଠୁ ଆସିଛି? ବିବିଏସ୍ଆର୍ରୁ ଆସିଛି, ଯେଉଁଠିକି ମିଶନ ଶକ୍ତି ମାନେ ଜାତୀୟ ପତାକା ତିଆରି କରିକି ମାଗଣା ବଣ୍ଟନ କରିବେ। ନେକ୍ସଟ ଚିତ୍ର ଆସିଛି ଦେଖ। ନେକ୍ସଟ ଚିତ୍ର ହେଉଛି ତିରଙ୍ଗା ପତାକାକୁ ସମ୍ମାନ ପାଇଁ ପଦଯାତ୍ରା। ଦେଖ, ପିଲାମାନେ ଜାତୀୟ ପତାକା ଧରିଛନ୍ତି, ତିରଙ୍ଗା ଶୋଭାଯାତ୍ରା ଲେଖାଯାଇଛି। ଚିତ୍ରଟା କେଉଁଠୁ ଆସିଛି? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତରୁ ଆସିଛି ଚିତ୍ରଟି। ଏ ଚିତ୍ରଟି ଏଭଳି ଦେଖିବାକୁ ମିଳୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତରେ ରାସ୍ତାରେ ପିଲାମାନେ ପୋଷ୍ଟର ଧରି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ତିରଙ୍ଗାକୁ ସମ୍ମାନ ଦେବା ପାଇଁ ପଦଯାତ୍ରା କରିଛନ୍ତି। ନେକ୍ସଟ ଆସିଛି, କୁନି କୁନି ପିଲାମାନେ ଯିଏକି ତିରଙ୍ଗା ପତାକା ଧରି ଏମିତି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି ବହୁତ ଉତ୍ସାହ ଉଲ୍ଲାସର ସହିତ। ନେକ୍ସଟ ଚିତ୍ରଟି ଆମର ଆସିଛି, ଇଏ ଦେଖିପାରୁଥିବେ ଆମ ଓଡ଼ିଶାର ଜଣେ ଆକ୍ଟର, ଯିଏକି ଜାତୀୟ ପତାକା ଧରି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ତେବେ ଏଇ ଆକ୍ଟର ହେଉଛନ୍ତି ଓଡ଼ିଶାର ଆକ୍ଟର, ଯିଏକି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ନେକ୍ସଟ ଫଟୋ ଚିତ୍ରଟି ଆମର ଆସିଛି, ଦେଖ, ଇଏ ପିଲାମାନେ ଜାତୀୟ ପତାକା ଧରି ରୋଡ଼ ଶୋ କରୁଛନ୍ତି, ଆଜାଦି କା ଅମୃତ ମହୋତ୍ସବ କରୁଛନ୍ତି। ଏ ଫଟୋଟି ଆସିଛି କେଉଁଠୁ? ଡାଏଟ୍ ପାରଳାଖେମୁଣ୍ଡିରୁ ଆସିଛି। କେଉଁଠୁ ଆସିଛି? ଡାଏଟ୍ ପାରଳାଖେମୁଣ୍ଡିରୁ ଏଇ ଚିତ୍ରଟି ଆସିଛି। ଏ ପିଲାମାନେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଦେଶର ଭବିଷ୍ୟତର ଶିକ୍ଷକମାନେ। ଏଇ ଚିତ୍ରଟି ମଧ୍ୟ ସେଇ ଡାଏଟ୍ ପାରଳାଖେମୁଣ୍ଡିରୁ ଆସିଛି। ପିଲାମାନେ ପୋଷ୍ଟର କମ୍ପିଟିସନ୍ କରିଛନ୍ତି। ଦେଖ, ଦେଖିପାରୁଥିବ ପିଲାମାନେ କେତେ ସୁନ୍ଦର ପୋଷ୍ଟର କମ୍ପିଟିସନ୍ କରିଛନ୍ତି ଆଜାଦି କା ଅମୃତ ମହୋତ୍ସବ ପାଳନ କରିବା ପାଇଁ, 75 ବର୍ଷ ସ୍ୱାଧୀନତା ଦିବସକୁ ମନାଇବା ପାଇଁ କେମିତି ଫ୍ଲାଗ।
କେମିତି ପୋଷ୍ଟର ପ୍ରସ୍ତୁତ କରିଛନ୍ତି। ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ଦେଶର ଭବିଷ୍ୟତ ଶିକ୍ଷକ। ନେକ୍ସଟ ଚିତ୍ରଟି ଆମର ଆସିଛି, ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ତିରଙ୍ଗା ରାଲି କରାଯାଇଛି। ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ତିରଙ୍ଗା ରାଲି କରାଯାଇଛି। ସାରା ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏମାନେ ବି ଦେଶର ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। କେଉଁମାନେ? ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ତିରଙ୍ଗା ରାଲି କରାଯାଇଛି ଏବଂ ପାଳନ କରାଯାଉଛି। ନେକ୍ସଟ ଚିତ୍ର ଦେଖିବାକୁ ବହୁତ ସୁନ୍ଦର। ପିଲାମାନେ ବିଶ୍ୱାସ ହେଉନଥିବ ଏଇ ଚିତ୍ରଟି କେଉଁଠି କହିପାରିବେ? ଯଦି ଜାଣିଛ, ପ୍ରଥମେ କମେଣ୍ଟ କର। ମୁଁ କହିଦେଉଛି, ଚିତ୍ରଟି ହେଉଛି ଆମ ଓଡ଼ିଶାର, ଆଉ କେଉଁଠି ନୁହେଁ, ଆମ ଓଡ଼ିଶାର। ଓଡ଼ିଶାର କେଉଁଠି ଏଇଭଳି ଚିତ୍ର ହେଇଛି? ଓଡ଼ିଶାର ହେଉଛି ହୀରାକୁଦରେ ଏମିତି ସୁନ୍ଦର ଚିତ୍ର ହେଇଛି। କେଉଁଠି? ହୀରାକୁଦରେ ଏମିତି ସୁନ୍ଦର ଚିତ୍ର, ଯେଉଁଠି ଜାତୀୟ ପତାକାକୁ ଏତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ପାଣି ବା ହୀରାକୁଦର ଗେଟ୍ରେ ଏମିତି ଜାତୀୟ ପତାକାର ସୁନ୍ଦର ଚିତ୍ର ଦେଖାଯାଉଛି। ଦେଖ, ଆମର ଏଇ ଫଟୋ ଚିତ୍ରରେ ଆସିଛି କୋରାପୁଟରୁ ହର ଘର ତିରଙ୍ଗା ପାଳନ କରାଯାଇଛି ବା ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଜନ ଶିକ୍ଷାନ ସଂସ୍ଥାନ କୋରାପୁଟରୁ ଏଇ ଫଟୋ ଚିତ୍ର ଆସିଛି। କେତେ ମାତ୍ରାରେ ପିଲାମାନେ ଜାତୀୟ ପତାକା ଧରି ଆଜାଦି କା ଅମୃତ ମହୋତ୍ସବ ଅର୍ଥାତ୍ ହର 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 ଘର ତିରଙ୍ଗା ଉତ୍ସବ ପାଳନ କରୁଛନ୍ତି। ଏବେ ଆମ ପାଖରେ ମାତ୍ର ଏତିକି ଫଟୋ ଥିଲା। ଯଦି ଆପଣଙ୍କ ଫଟୋ ଏଠି ଉପସ୍ଥିତ କରାଯାଇଛି ବା ଆପଣଙ୍କ ଅଞ୍ଚଳର ଫଟୋ ଉପସ୍ଥିତ କରାଯାଇଛି, ନିଶ୍ଚିତ ଭାବେ କମେଣ୍ଟ ଜଏନ୍ ଲେଖନ୍ତୁ। ଯଦି ଆପଣଙ୍କ ଫଟୋ ଏଠି ପ୍ରେଜେଣ୍ଟ କରାଯାଇ ନାହିଁ ବା ଆପଣଙ୍କ ପାଖରେ ଏମିତି ଆଜାଦି କା ଅମୃତ ମହୋତ୍ସବର ଫଟୋ ଅଛି, ତେବେ ନିଶ୍ଚିତ ଆମକୁ କମେଣ୍ଟରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ପୋଷ୍ଟରକୁ ଆପଣଙ୍କ